ଆଜି ତ୍ରିସ୍ତରୀୟ ନିର୍ବାଚନ ପ୍ରଚାରର ଶେଷ ଦିନ। ଆଜି ଜନତାଙ୍କ ପାଖରେ ପହଞ୍ଚି ଭୋଟ ମାଗିବାର ବି ଶେଷ ଦିନ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ଶେଷ ଥର ପାଇଁ ନିଜ ନିଜର ସମର୍ଥକମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି କାକଟପୁର ବ୍ଲକ କଣ୍ଟାପଡ଼ା ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ସୁପ୍ରଭା ଦାସ ନିଜର ଛତା ଚିହ୍ନ ଧରି ଏକ ବାଇକ୍ ଶୋଭାଯାତ୍ରା କରିଥିଲେ। ପଞ୍ଚାୟତର ଶତାଧିକ କର୍ମୀଙ୍କୁ ନେଇ ଅନୁଷ୍ଠିତ ଏହି ରାଲିରେ କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ ଓ ସରପଞ୍ଚ ଗଗନ ବିହାରୀ ଦାସ, ପଞ୍ଚାୟତର ଅନେକ ବରିଷ୍ଠ ବୁଦ୍ଧିଜୀବୀ ଓ ଯୁବ ସଂଗଠକମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ବଲରାସ୍ଥିତ ଭଦଳେଇ ମନ୍ଦିରରୁ ଆରମ୍ଭ ହୋଇ ବ୍ଲକ ଛକ, ନୀଳକଣ୍ଠପୁର ଦେଇ ପଞ୍ଚାୟତ ପରିକ୍ରମା କରିବା ପରେ ତୁଳାମାଳଠାରେ ଶେଷ ହୋଇଥିଲା। ତେବେ ଏଥର ନିର୍ବାଚନ ଲଢ଼େଇ ପାଇଁ ଲୋକଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି ବୋଲି ଶ୍ରୀମତୀ ଦାସ ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ସୁପ୍ରଭା ଦାସ, ମୁଁ ସରପଞ୍ଚ ପ୍ରାର୍ଥିନୀ, ମୋର ଛତା ଚିହ୍ନ। ଆଜ୍ଞା, ମୁଁ ତ ଚାହୁଁଛି ମୋ ଶ୍ୱଶୁରଙ୍କର ଯେଉଁ କାର୍ଯ୍ୟ କରିଛନ୍ତି ମୁଁ ତାକୁ ଆଗକୁ ବଢ଼େଇବାକୁ ଚାହୁଁଛି, ଗାଁର କିଛି ଉନ୍ନତି କରିବାକୁ ଚାହୁଁଛି। ଆଉ ଆଗରୁ ଶ୍ୱଶୁର ବି ବହୁତ କାମ କରିଛନ୍ତି, ଆଉ ସେଇଟା ମୁଁ ଆଗକୁ ଆହୁରି ଚେଷ୍ଟା କରୁଛି, ଆହୁରି କିଛି ଭଲ କାମ କରିକି ଦେଖେଇବି। ମୁଁ ରାଜନୀତି ପରିବାରରୁ ଆସିଛି। ମୋ ଜେଜେ ଶ୍ୱଶୁର ବି ଥିଲେ ସରପଞ୍ଚ ପ୍ରାର୍ଥୀ, ମୁଁ ବି ମୋ ଶ୍ୱଶୁର ଥିଲେ ବି ସରପଞ୍ଚ ପ୍ରାର୍ଥୀ। ମୁଁ ଆଉ ସବୁ ଯେମିତି ଗାଁର ବହୁତ ଉନ୍ନତି କରିବାକୁ ଚାହୁଁଛି। ଜଳ ସମସ୍ତଙ୍କ ଘରକୁ ଜଳ ଯୋଗାଣରେ ସାହାଯ୍ୟ କରିବି। ତ ଚାହୁଁଛନ୍ତି ବି ମୁଁ ଜିତେ ବୋଲି, ସମସ୍ତେ ମୋ ଉପରେ ଆଶୀର୍ବାଦ କରୁଛନ୍ତି। ଆଉ ମୁଁ ବି ତ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ବି ବହୁତ କିଛି କରିବାକୁ ଚାହୁଁଛି। ମୋତେ ଟିକେ ଛତା ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ।
ସୂଚନାଯୋଗ୍ୟ ଯେ ତାଙ୍କର ଅଜା ଶ୍ୱଶୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାବେ ରହି ଅନେକ ନାଁ କମାଇଥିବା ବେଳେ ଶ୍ୱଶୁର ବର୍ତ୍ତମାନ ସରପଞ୍ଚ ଅଛନ୍ତି। ତେବେ ଲୋକମାନଙ୍କ ବିକାଶ ପାଇଁ ଅଧୁରା ପଡ଼ିଥିବା ଅନେକ କାମକୁ ସେ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପଞ୍ଚାୟତର ସୁଶାସନ ଆଣିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୁଁ ଗଗନ ବିହାରୀ ଦାସ, ସରପଞ୍ଚ, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ। ମୁଁ ଗତ 5 ବର୍ଷରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। କୌଣସି ବାବଦରେ ଆମର ଭତ୍ତା ହେଉ, ରାସନ କାର୍ଡ଼ ହେଉ କିମ୍ବା ଇନ୍ଦିରା ଆବାସ ହେଉ, ଦୁର୍ନୀତି ସ୍ୱଚ୍ଛତା ଭିତରେ କାର୍ଯ୍ୟ କରିଛି ଏବଂ ଉପର ନେତୃସ୍ତରୀଙ୍କ ମାନେ ନେତୃସ୍ତରୀଙ୍କର ବିଶ୍ୱାସଭାଜନ ହେଇପାରିଛି। କିନ୍ତୁ ସର୍ବଶେଷରେ ସେମାନେ ମୋତେ କଠୋର କଲେ ଏବଂ କୌଣସି ବାବଦରେ ପଚରା ପଚରି କଲେନି। ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେବା ପାଇଁ ହୁଏତ ପଞ୍ଚାୟତର କିଛି ଜଣ ଲୋକଙ୍କୁ, ଗୁରୁଜନ ମୁରବୀମାନଙ୍କୁ ପଚରା ଉଚରା କରିକି ସେଇଟା କାର୍ଯ୍ୟ କରାଯାଏ। କିନ୍ତୁ ସେମାନେ କୌଣସି ପ୍ରକାରେ ଜନସାଧାରଣ ବା ପଞ୍ଚାୟତ ନେତୃତ୍ୱଙ୍କୁ ସମ୍ମାନ ଦେଇ ମନ ଇଚ୍ଛା ସେମାନେ ତାଙ୍କର ପ୍ରାର୍ଥୀ ବାଛିଛନ୍ତି। ଜନସାଧାରଣଙ୍କ ଦାବି ନେଇ ମୋତେ ପୁନର୍ବାର ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବାକୁ କହିଥିଲେ। ସେଥିରେ ଆମର ଜଷ୍ଟ ରିଲେସନ୍ ହେବେ ପୁତୁରା ବାବୁ, ସେ ପ୍ରାର୍ଥିତ୍ୱ ଜାହିର କରିଛନ୍ତି ଏବଂ ମୁଁ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ସର୍ବସାଧାରଣମାନଙ୍କୁ ମାନେ ନିବେଦନ କରୁଛି, ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏବଂ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମନୋରମା ସ୍ୱାଇଁ, ବର୍ତ୍ତମାନ କାକଟପୁର ବ୍ଲକର ଚେୟାରମ୍ୟାନ୍ ଅଛି। ତେଣୁ ଏ କଣ୍ଟାପଡ଼ା ପଞ୍ଚାୟତର ଉନ୍ନତି ଗଗନବାବୁ ସରପଞ୍ଚ ଥିଲାବେଳେ ବହୁତ ଉନ୍ନତି କରିଛନ୍ତି। ଆହୁରି ଆଗକୁ ଉନ୍ନତି କରିବା ପାଇଁ ତାଙ୍କ ବୋହୂକୁ ସେ ଠିଆ କରିଛନ୍ତି। ମୁଁ ସମସ୍ତ କଣ୍ଟାପଡ଼ା ଜନସାଧାରଣଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ବିନମ୍ର ଅନୁରୋଧ କରୁଛି ଏବଂ ନମସ୍କାର କରୁଛି, ସମସ୍ତେ ପୂର୍ଣ୍ଣ ସଂଖ୍ୟାରେ ସହଯୋଗ କରି ସେ ବୋହୂଟିକି ଜିତେଇ ଦିଅନ୍ତୁ। ଦେଖିବେ, ନାରୀ ଶକ୍ତି ଠାରୁ ଆରମ୍ଭ କରି ଯୁବକ ଶକ୍ତି ପର୍ଯ୍ୟନ୍ତ ସମସ୍ତେ ଆଗକୁ ଆଗେଇ ଆସ, ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ। ଏତିକି ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନମସ୍କାର ଏବଂ ବିନମ୍ର ଅନୁରୋଧ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।